ଓକେ, ତ ଆମକୁ ସେକେଣ୍ଡ ପାର୍ଟରେ କଥା ହେବାର ଥିଲା କି ଆମେ ବେଶୀ ବେଶୀ ଖାଇବା ଖାଇକିରି, ଆମ ଓଡ଼ିଆ ଖାଦ୍ୟ, ଆମ ଘର ଖାଇବା ଖାଇକିରି ହିଁ କେମିତି ଆମ ୱେଟ୍କୁ କଣ୍ଟ୍ରୋଲରେ ରଖିପାରିବା ବା କମ୍ ବି କରିପାରିବା। ତ ତା'ର ଗୋଟେ ସବୁଠୁ ବଡ଼ ହ୍ୟାକ୍ ହେଉଛି ଗୋଟେ ଜିନିଷ ମୁଁ ଏଇ ଭିଡ଼ିଓରେ କହିବି କି ଆପଣ ଯେତେବେଳେ ଭୋକ ଲାଗୁଛି ଖାଆନ୍ତୁ। ଲାଇକ୍ ଆମର ଯେମିତି ଘରେ ଥାଏ କି ସକାଳ ହେଲା ମାନେ ବ୍ରେକଫାଷ୍ଟ କରିଦେବା, ଖରାବେଳ ହେଲା ମାନେ ଲଞ୍ଚ କରିଦେବା, ଇଭିନିଂ ହେଲା ମାନେ ସ୍ନାକ୍ସ ଖାଇଦେବା, ଆଉ ଡିନର୍ ଟାଇମ୍ ହେଲେ ଆମ 9ଟା 10ଟା ହେଲେ ଆମେ ଡିନର୍ କରିଦେବା। ସେଇ ଜିନିଷଟା ଆପଣ ଗୋଟେ ଜିନିଷ ଖାଲି ଫଲୋ କରିବେ, ସେଇଟା ଭୁଲିଯିବେ କି ଟାଇମ୍ ଟୁ ଟାଇମ୍ ମୋତେ ଖାଇବାର ଅଛି, ମା କହୁଛି, ବାବା କହୁଛନ୍ତି, ଘରେ କହୁଛନ୍ତି, ଖାଇଦେବି। ନୋ। ଯେତେବେଳେ ଆପଣଙ୍କୁ ଭୋକ ହେବ, ଫାଷ୍ଟ ଗୋଟେ ଆପଣଙ୍କୁ ଲାଗିବ କି ନାଇଁ, ଟିକେ ଟିକେ ଭୋକ ଫିଲ୍ ହେଉଛି, ତେବେ ଆପଣ ପାଣି ନେବେ। କାରଣ ଗୋଟେ ପାଣିର ଗୋଟେ ଭୋକ ଥାଏ, ତ ସେଇଟା ଆପଣଙ୍କୁ ନା ଭୋକ ଭଳିଆ ଆପଣଙ୍କୁ ଫିଲ୍ ହୁଏ। ସେଇଟା ରିଅଲ୍ ଭୋକ ନଥାଏ, ରିଅଲ୍ ହଙ୍ଗର, ସେଇଟା ରିଅଲ୍ ହଙ୍ଗର ନଥାଏ। ସେଇଟା ଆପଣଙ୍କର ଥାଏ କି ପାଣିର, ବଡ଼ି ପାଣି ଖୋଜୁଛି। ସେତେବେଳେ ପାଣି ପିଇବେ, ପେଟ ଫୁଲ୍ କରି ପାଣି ପିଇବେ, ଦେନ୍ ୱେଟ୍ କରିବେ ପୁଣି କେତେବେଳେ ଆପଣଙ୍କୁ ଭୋକ ଲାଗୁଛି। ଯେତେବେଳେ ଭୋକ ଲାଗିବ କି ନାଇଁ, ମୋତେ ଏବେ ବହୁତ ଭୋକ ଲାଗୁଛି, କିଛି ନ ଖାଇଲେ ହେବନି, ସେତେବେଳେ ଖାଇବେ। ବଟ୍ ସେତେବେଳେ କ'ଣ ଖାଇବେ, କ'ଣ ଖାଇଲେ ଆପଣଙ୍କ ବ୍ଲଡ଼ ସୁଗର ଷ୍ଟେବଲ୍ ରହିବ, ଯେଉଁମାନେ BP patient ଅଛନ୍ତି, ଯେଉଁମାନେ ସୁଗର ପେସେଣ୍ଟ।